ସେ ଦିନ ଚିରସ୍ମରଣୀୟ ଦିନ, ଆମେ ସବୁ ଦେଖୁଥାଉ।
୨୦୦୮ ମସିହା ଆଜିର ଦିନ। ସମୟ ପ୍ରାୟ ସନ୍ଧ୍ୟା ହୋଇ ଆସୁଥାଏ। ମୁମ୍ବାଇ ମାଟିରେ ପାଦ ରଖିଥିଲେ ୧୦ ଆତଙ୍କବାଦୀ। ଏମାନେ ସମୁଦ୍ର ପଥରେ ପାକିସ୍ତାନରୁ ଆସି ତାଜ ହୋଟେଲରେ ଆଖିବୁଜା ଗୁଳିମାଡ଼ କରିଥିଲେ। ସେଦିନର ସେହି ଘଟଣା ଏତେ ଭୟଙ୍କର ଥିଲା ଯେ ସାରା ଭାରତକୁ ଦୋହଲାଇ ଦେଇଥିଲା। ଆଜି ଏହି ଦିନକୁ ୧୫ ବର୍ଷ ପୂରିଛି। ସବୁ ଭାରତୀୟଙ୍କ ପାଇଁ ଏହା ଏକ କଳାର ଦିନ।
ତାଜ ହୋଟେଲଟା ଘେରି ଯାଇଥିଲେ, ୪ ଦିନ ଲାଗିଥିଲା ରିଲିଫ ହେବା ପାଇଁ। ବହୁ କଷ୍ଟରେ ଆମର ଆର୍ମି, ଆମର ମିଲିଟାରୀ, ଆମର ଏୟାରଫୋର୍ସ କଣ୍ଟ୍ରୋଲ କରିଥିଲେ। ସେ ଦିନ ଚିରସ୍ମରଣୀୟ ଦିନ, ଆମେ ସବୁ ଦେଖୁଥାଉ ଟିଭିରେ। ସେତେବେଳେ ଏତେ ଟିଭି ଡେଭଲପ୍ କରିନଥିଲା, କିନ୍ତୁ ଜେନେରାଲ ଟିଭି ଯେଉଁ ମେସେଜ ଦେଉଥିଲା, ଆମେ ଦେଖୁଥିଲୁ କିପରି ଭାବେ ସେମାନେ ପ୍ରବେଶ କଲେ। ସେଇ ପାଖରେ ସମୁଦ୍ର ବାଟ ଦେଇ ଆସି ପଶିଲେ ଏବଂ ଦଖଲ କଲେ। ୪ ଦିନ ୱାର ହେଲା। ୪ ଦିନ କାଳ ଆର୍ମି ମାନେ, ଏୟାରଫୋର୍ସ ମାନେ ପ୍ରବେଶ କରି ପ୍ରତିରୋଧ କରିଥିଲେ। ଚିରସ୍ମରଣୀୟ ଦିବସ। ମହାନ ସିଟି ଆମର ବମ୍ବେ ସିଟି, ଇଣ୍ଡିଆର ବ୍ୟାଙ୍କ। ସେଦିନ ମଧ୍ୟ ମନେ ଅଛି।
କେହି ଚାହିଁଲେ ମଧ୍ୟ ଏହାକୁ ଭୁଲିପାରିବେନାହିଁ। ନଭେମ୍ବର ୨୬ରୁ ୨୯, ୪ ଦିନ ଧରି ଗୁଳିମାଡ଼ ଏବଂ ବୋମା ବିସ୍ଫୋରଣରେ ଥରି ଉଠିଥିଲା ପୂରା ମାୟାନଗରୀ। ସାଉଥ୍ ମୁମ୍ବାଇର ଛତ୍ରପତି ଶିବାଜୀ terminus, Oberoi Trident, Taj Palace and Tower, Leopold Cafe, Cama Hospital, Nariman House, Metro Cinema, Times of India ବିଲ୍ଡିଂର ପଛ ଲେନ୍ ଏବଂ ସେଣ୍ଟ ଜାଭିୟର କଲେଜରେ ଆକ୍ରମଣ ହୋଇଥିଲା। ମୁମ୍ବାଇ ପୋର୍ଟ ଏରିଆ ଏବଂ ଭାଇଲ୍ ପାର୍ଲେଠାରେ ଏକ ଟ୍ୟାକ୍ସିରେ ବିସ୍ଫୋରଣ କରିଥିଲେ ଆତଙ୍କବାଦୀ। ଏ ଆକ୍ରମଣରେ ପ୍ରାୟ ୧୭୫ ଜଣଙ୍କର ମୃତ୍ୟୁ ଘଟିଥିଲା। ୩୦୦ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ୯ ଆତଙ୍କବାଦୀ ବି ନିହତ ହୋଇଥିଲେ। ବିସ୍ଫୋରଣର ମାଷ୍ଟରମାଇଣ୍ଡ ୨୧ ବର୍ଷୀୟ ପାକିସ୍ତାନୀ ଆତଙ୍କବାଦୀ ଅଜମଲ ଅମୀର କସବକୁ ମୁମ୍ବାଇ ପୋଲିସ ଗିରଫ କରିଥିଲା। ମୁମ୍ବାଇ ଆକ୍ରମଣ ଘଟଣା ପରେ ଭାରତର ତଟ ସୁରକ୍ଷା ଏବଂ ଆଭ୍ୟନ୍ତରୀଣ ସୁରକ୍ଷା ଭିତ୍ତିଭୂମି ଦୃଢ଼ କରିବାକୁ ପଦକ୍ଷେପ ନେଇଥିଲେ କେନ୍ଦ୍ର ସରକାର। ନଭେମ୍ବର ୨୬ ମୁମ୍ବାଇ ଆକ୍ରମଣରେ ଶହୀଦ ଯବାନ ଏବଂ ନାଗରିକଙ୍କୁ ମନେ ପକାଉଛି ସାରା ଦେଶ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।